ଡେଉଁଛି ବା ସତରେ, ମଜାମସ୍ତି କରନି ମୋ ସହିତ ହେଲା। ସୋଦିବି ଏଇନା ଅଖାଡୁଆ କହୁଛି ମୁଁ।
ଆମେ କଣ କଲୁ?
ଆରେ।
ତେଲ ଲଗେଇଦେ, ତେଲ ଲଗେଇଦେ।
ଆ ବୋଲ ମାଣ୍ଟୁ।
ତେଲ ଲଗେଇଦେ।
ସେଠି ଯାଉନା, ତେଲ ଅଛି ସେଠି। ହଉ ହଉ, ମୋର ଗଲତି हो।
ରହ ବେ, ଗଲତି ହୋ ଗୟା। ଗୋଟା ଡିବ ଗଲା ମୋ ପିଠି ଦେଖିଲୁ ମାନେ କଣ ହେଲାଣି?
ହଉ ଲୋ ଧନ।
କହିଲେ କହ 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 ନା ପରା କହିଲି।
ହଉ। କଣ ଯେ? ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ପୁଣି ଆସିଗଲେ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆପଣମାନେ ତ ଦେଖିଥିବେ ସେ ମୋ ମୁହଁର ଅବସ୍ଥା କେମିତି କରିଛନ୍ତି। ଦେଖନ୍ତୁ ସେ କଳା ବୋଳିକି। ତ ମୁଁ ବି ଛାଡ଼ିବା ପିଲା ନୁହେଁ ନା, ତ ମୁଁ ବି ତାଙ୍କ ସହିତ ଏବେ ସିଏ ମୋ ମୁହଁରେ କଳା ଲଗେଇଥିଲେ, ଏବେ ମୁଁ ତାଙ୍କ ମୁହଁରେ ବିଛୁଆତି ଲଗେଇବି। ଦେଖନ୍ତୁ ଆପଣମାନେ। ତ ମୋ ଭିଡ଼ିଓକୁ କେହି ବି ସ୍କିପ୍ କରନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ହେବାକୁ ଯାଉଛି। ତ ସିଏ ଏବେ ବାଥରୁମ୍ ଭିତରେ ଅଛନ୍ତି। ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ ବାସ୍, ମୁଁ ଆଉ କିଛି କହିବେନି। ଦେଖନ୍ତୁ ବିଛୁଆତି ପତ୍ର ପପୁଙ୍କୁ କହି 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 ସେ ଖୋଜି ଖୋଜି ଆଣିଛନ୍ତି, କାହିଁକିନା ଏଇଠି ମିଳୁନି ନା ସେ ପତ୍ରଟା। ତ ଗାଁ ସାଇଡ଼୍ରେ ସେଇଟା ମିଳୁଛି, ଏଇଠି ମିଳୁନି। ତ ସିଏ କହି ତାଙ୍କୁ କହିଲି, ତ ସିଏ ବି ଯାଇକି ନେଇକି ଆସିଲେ। ତ ସେ ଅଛନ୍ତି ବାଥରୁମ୍ ଭିତରେ, ଆସିନାହାନ୍ତି। ଆପଣମାନେ ଦେଖନ୍ତୁ। ମୋତେ ତ ଡର ଲାଗୁଛି ନା ଏ ପତ୍ର ଧରିବା ପାଇଁ, ମୁଁ ସେଥିପାଇଁ କଭର୍ ଭିତରେ ପୂରେଇକି ରଖିଛି। ମୁଁ ବି ହାତରେ ଗୋଟେ କ'ଣ ଗୋଟେ ପିନ୍ଧିଦିଏ, ତାପରେ ଯାଇକିନା ତାଙ୍କ ସାର୍ଟରେ ଲଗେଇବା ଦେଖିବା। ମୁଁ ଗୋଟେ ଜରି ପିନ୍ଧିଦେବି। ମୁଁ ତ ସାର୍ଟ ଆଣିନି ନା, ସାର୍ଟଟା ନେଇଯାଉଛି, ଆସୁଛି। ତ ଦେଖନ୍ତୁ, ସାର୍ଟଟା ନେଇକି ଆସିଲି ଏବେ। ଏ ହାତରେ ଜରି ବି ଅଛି, ଏଥିରେ ସାର୍ଟ ଅଛି। ମୁଁ ଏଇଠି ସାର୍ଟଟା ଏବେ ଓଲଟି ହେଇକି ଅଛି। ତାପରେ ମୁଁ ଏବେ ଘଷିଦେବି ଏ ପତ୍ର ଗୁଡ଼ାକ ସବୁ, ତାପରେ ଆପଣମାନେ ଦେଖିବେ କେମିତି କରୁଛି ତାଙ୍କ ସହିତ। ମୋ ମୁହଁରେ କଳା ଲଗେଇବ, ମୁଁ ଛାଡ଼ିଦେବି? ମୁଁ ବି ପୁରୀ ଝିଅ। ଦୁଆରଟା ଦେଇଦିଏ, ଯଦି ପଶି ଆସିବେ ଘର ଭିତରକୁ। ମୋ ହାତରେ ଲାଗିଗଲା ନା କ'ଣ, କୁଣ୍ଡେଇ ହଉଛି। ମୋ ହାତରେ ଲାଗିଗଲା। ପତ୍ରଟା ଏବେ ପଡ଼ିଯାଉଛି। ହେଲା, ରଖିଦେଲି ତାଙ୍କ ସାର୍ଟରେ। ଏଇ ସାର୍ଟଟାକୁ ଏମିତି ରଖିଦେବି। ସେ ଗାଧେଇକି ଆସିଲେ ଏଇ ସାର୍ଟଟା ମୁଁ ଦେବି ପିନ୍ଧିବା ପାଇଁ। କିନ୍ତୁ ମୋ ହାତରେ ଲାଗିଗଲା, ବ୍ୟାକ୍ କ୍ୟାମେରା କରି ଦେଉଛି। ମୋ ହାତରେ ଲାଗିଗଲା, କିନ୍ତୁ ମୋ ହାତରେ ଲାଗିକି କିନ୍ତୁ କୁଣ୍ଡେଇ ହେଇକି ଫଳି ଯାଉଛି। ମୋ ହାତରେ ଲାଗି କୁଣ୍ଡେଇ ହେଇକି ଫଳିଗଲା। ଦେଖନ୍ତୁ। ତ ସିଏ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି, ମୁଁ ଟିକେ ଦେଖେ କୁଆଡ଼େ ଗଲେ। ବାଥରୁମ୍ ଯାଇଥିଲେ, ତ ମୁଁ ଦେଖୁଛି ସେ କୁଆଡ଼େ ଗଲେ। ଯାଉନା ଗାଧେଇବ, ଖାଲି ଦେହରେ କ'ଣ ପାଇଁ ବୁଲୁଛ? ଯାଉନ ସାର୍ଟ ପ୍ୟାଣ୍ଟ ପିନ୍ଧିବ।
କାଲି ତୁ କାଇଁ ବ୍ଲଗଟା ଦେଖୁନୁ କେମିତି? ଏ ର, ବନ୍ଦ କର ବେ ଟିକେ।
ଆଉ ତମେ ବସିଛ କାହିଁକି? ଯାଉନ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ଯାଅ, ଆସ।
ଝାଡ଼ା ଯାଇଛି, ସାଙ୍ଗେ ସାଙ୍ଗେ ସାର୍ଟ।
ଯା, ସେ ବଦଳ ଗାମୁଛା ବଦଳ ଦେଇ। ଗାମୁଛା ପିନ୍ଧିକି କିଏ ବସନ୍ତି ଏମିତି? ଦେଖୁନ କେମିତି ହଉଛନ୍ତି, ସାର୍ଟ ପିନ୍ଧୁନାହାନ୍ତି, ସାର୍ଟ ପିନ୍ଧୁନାହାନ୍ତି। କେମିତି ବଇଛନ୍ତି ଦେଖ।
ପତଳା ହେଇଗଲେଣି ବହୁତ।
କେମିତି ଫୁଙ୍ଗୁରା, କ'ଣ ଫୁଙ୍ଗୁରା ଫୁଙ୍ଗୁରା, ଖାଲି ଦେହରେ ବୁଲୁଛନ୍ତି। ଯା, ସାର୍ଟ ପିନ୍ଧିବ ଯା।
वाह, क्या एक्टिंग कर रहा है!
ଆସିଲ?
କିଛି ଭଲ ହଉନି କାଇଁ ଆଜି? ଏମିତିରେ ବ୍ଲଗ ଗୁଡ଼ା କିଛି ଭଲ ହବନି।
ସାର୍ଟ ପିନ୍ଧୁନ, ସାର୍ଟ ପିନ୍ଧିବ କି?
ଗଞ୍ଜି ପିନ୍ଧିବି।
ନିଅ, ଏଇ ଗଞ୍ଜିଟା ପିନ୍ଧ।
ନା ବେ, ଗଞ୍ଜିଟା ପିନ୍ଧିବି।
ନିଅ, ଏଇଟା ପିନ୍ଧ, ଏଇଟା ଭଲ ଗଞ୍ଜି।
କେମିତି ଲାଗୁଛି ବୋଲେ ମାର୍କେଟ ଗଞ୍ଜି ଭଳିଆ।
ହଉ, ନିଅ, ଏଇଟା ପିନ୍ଧ।
ଘରକୁ ଏଇ ବା ସାର୍ଟ ଥୁଆ ହେଇଛି।
ପିନ୍ଧ ଏଇଟା। ନାଇଁ ନାଇଁ, ଏଇଟା ପିନ୍ଧ, ସେଇଟା ଥୁଅ, ଏଇଟା ପିନ୍ଧ। ନାଇଁ ନାଇଁ।
ଏଟା ଫାଟି ଯାଇଥିଲା, ଟିକେ ସିଲେଇ କରିପାରୁନ? ଏତେ କରିବ ଆମେ।
ଦିଅ ସେଇଟା। ସେଇଟା କଣ ପିନ୍ଧୁଛ? ସେଇଟା ପିନ୍ଧ।
ଏଇଟା ପିନ୍ଧ, ଏଇଟା ପିନ୍ଧ।
ନାଇଁ, ଏଇଟା ପିନ୍ଧିଯିବ, ନିଅ।
କାହିଁକି?
ନଉନ।
ସାର୍ଟରେ କ'ଣ ଗଞ୍ଜି ବାଗ ଲାଗୁନି।
ପିନ୍ଧ ପିନ୍ଧ, ସେଇଟା ପିନ୍ଧ।
ନା, ତମେ ସେଇଟା ପିନ୍ଧ।
କାହିଁକି?
ଆ ପିନ୍ଧୁନ, ମୁଁ କଣ କହୁଛି।
ରହୁନ ଟିକେ, ଗରମ ଲାଗୁ। ତୁ କଣ ଖାଲି ଦେହରେ ମୋ ଇଜ୍ଜତ ପଳେଇବ। ମୋ ଇଜ୍ଜତ ନାହିଁ ଖାଲି ଦେହରେ।
ପିନ୍ଧ।
ଆକ୍ଚୁଆଲି ଆମର ଆଉ ଲାଇକ୍ ଫାଇକ୍ କିଛି ଯାଉନି।
ଆ ଏଇଟା ପିନ୍ଧ।
ପିନ୍ଧ, ଦେଲା ବେଳେ ପିନ୍ଧିବାର ଅଛି।
ହଁ।
ଏମିତି କଣ ପକଉଛୁ ବେ? ରହୁନ ଟିକେ, ଅସ୍ଥିର ହଉଛୁ।
ଗରମ ହଉଛି ମା।
ନା, ସେ ପିନ୍ଧନ୍ତୁ।
ହଁ।
ଗରମ ହଉନି। ପୁଅଟା କଣ ଏମିତି ଖାଲି ଦେହରେ ବୁଲିବେ?
ଗରମ ହବାର।
ପପୁ ଆଇଥିଲା, କଣ କହୁଥିଲା ନା କଣ ପାଇଁ ଆଇଥିଲା?
ପପୁ?
ହଁ।
ପପୁ, ମୁଁ ତାଙ୍କର ମୋର ଗୋଟେ କଥା ଥିଲା, ସେ ଆସିଥିଲେ।
କଣ ପାଇଁ କଥା ଥିଲା?
ନା, ମୁଁ ଗୋଟେ ଜିନିଷଟେ ମାଗିଥିଲି ତ, ସେ ଆଣିକି ଦେଇକି ଗଲେ ମତେ।
କଣଟା?
ଆଉ ମୁଁ କାହିଁ କହିବି?
ସେ କହିବ ଭାଉଜ ମତେ ଏଇଆ ଦେଇ ଦଉଛି, ସେଇଆ ଦେଇ ଦଉଛି, କହିବ ସେ ଯଦି।
ମୁଁ ତାଙ୍କୁ କିଛି ଦେଇନି।
ଆଉ ଭାଉଜ କହିବ ମତେ ଏଇଆ ମଗେଇ, ଏଇଆ କହୁଛି ଆଣିବା ପାଇଁ, ସେଇଆ କହୁଛି ଆଣିବା ପାଇଁ।
ସେ କହିବେନି ସେମିତି।
ଗରମ ଲାଗୁଛି ବହୁତ ଜୋରେ, ମୁଣ୍ଡ କମା ପୁରା।
ପିନ୍ଧୁନା ସେ ସାର୍ଟ।
ପଇସା ଦଉନ।
ନାହିଁ ବା ଆମ ପାଖରେ।
ହଁ।
ଆମର ଆକ୍ଚୁଆଲି ଆଗ ଅପେକ୍ଷା ଆଉ ଭ୍ୟୁ ଆସୁନି, ଲାଇକ୍ ଆସୁନି ଟିକେ।
ଭଲରେ ପିନ୍ଧୁନ ଏମିତି। ହାତର କରିଦେରୁ କୁଣ୍ଡେଇ ହଉଛି ବା, କେଜାଣି କଣ ପାଇଁ। କଣ ହେଲା? ଏମିତି କାଇଁ ହଉଛ? ଏମିତି କାଇଁ ହଉଛ?
ଗରମ ଲାଗୁଛି।
ଦିହ ମୁଣ୍ଡ କୁଣ୍ଡେଇ ହଉଛି।
ହଁ ବା, କାଇଁ କୁଣ୍ଡେଇ ହଉଛି ତାଙ୍କର।
ସତରେ କଣ ପାଇଁ କୁଣ୍ଡେଇ ହେଲା?
ବିଛୁଆତି ଲାଗିଗଲାନି ତ? ଲାଗିଗଲାନି ତ? ଏଇଠି କୁଆଡେ ଆସିବ ସେଇ ପତ୍ର? ବିଛୁଆତି ପତ୍ର ନାହିଁ ଆମର ଭୁବନେଶ୍ୱରରେ।
ଆଉ କିଏ କୁଣ୍ଡଉଛି ଏଇଠି ଦେଖିଲେ?
କେଡେ ସେ କୁଣ୍ଡେଇ ହଉଛି ବା ସତରେ। ମଜାମସ୍ତି କରନି ମୋ ସହିତ ହେଲା, ମଜାମସ୍ତି କରନି ମୋ ସହିତ ହେଲା।
ଆମେ କଣ କଲୁ?
ଆଉ ବୋଲୁ ମାମା, ମାମା, ଦେଖିଲୁ ମୋ ଦେହ ହାତ କାଇଁ କୁଣ୍ଡେଇ ହଉଛି।
ମୁଁ କାଇଁ ବିଛୁଆତି ଲଗେଇବି? ଏ ବୋଉ କେମିତି ଫଳିଛି ଦେଖିଲ ସେ ପିଠି।
ତୁ ବା ଧରିଥିଲୁ ବିଛୁଆତି, ମୁଁ ଦେଖିଛି।
ନା।
ବିଛୁଆତି ଲଗେଇଦେଲେ ମୋ ଦେହରେ, ଲଗେଇଦେଲେ ମୋ ଦେହରେ।
ଆ କେ କୋଉଠି ଲଗେଇଲି ବିଛୁଆତି ମୁଁ? ନା, ମୁଁ ବିଛୁଆତି ପତ୍ର ଆଣିନି।
ମାମା, ବୋଉ।
ସେ ନା ଧରିଥିଲା ବିଛୁଆତି, ମୁଁ ଦେଖିଛି। କହିଲା ମୁଁ ବୋଳିବି, ମତେ କହୁଥିଲା।
ପାଣି ପାଣି ଲାଇଟ୍ ଜମ। ମାମା, ଏ ବୋଉ, ଏ ବୋଉ।
ତାହେଲେ ବ୍ରସରେ କାଇଁ ଘଷି ହଉଛି? ଛି।
ପଡୁଛି ଜୋରେ, ଜାଣିଛୁ କି ନାଇଁ?
ଗେଲେରେ ଗେଲେରେ ଏମିତି ହବ।
ଆଉ ସିଏ ଜମା ମୁହଁରେ କଳା ଲଗେଇଥିଲେ, ମୁଁ କିଛି କରିଥିଲି?
ମାମା।
ମୋ ମୁହଁ ଫଳିକି ଅଛି ଆଜି ପର୍ଯ୍ୟନ୍ତ।
ମୋ ଦେହ କୁଣ୍ଡେଇ କାଣ୍ଡ। କେଡେ ତ କୁଣ୍ଡେଇ ହଉଛି ଜାଣିଛୁ କି ନା? ଫଳିଗଲାଣି ମୋ ଦେହରେ।
ଆଉ ମୁଁ କଣ କଲି?
କଣ ମାମା ଲଗେଇଛି ମୋ ଦେହରେ? ଏ ପତ୍ର ପଡିଛି କଣ ଏଠି? ଏଠି କଣ ପତ୍ର ପଡିଛି?
ଅଖାଟା ଓଦା ଶୁଖି।
ଓ। ମୁଁ ଗାଧେଇଥିଲି, ଜାଣିଛୁ କି ନାଇଁ?
ଆଉ ସାବୁନ ଲଗାଅ, ସାବୁନ ଲଗାଅ।
ରବେ, ସାବୁନ ଲଗା।
ହଁ, କଣ ଯେ ମୁଁ ଜାଣିଥିଲି ଏମିତି କୁଣ୍ଡେଇ ହବ ବୋଲି ମୋ ହାତରେ ତ।
ଆଉ କିଏ ପପୁ ଦେଲା ନା ଆଣିକି?
ହାଁ?
ପପୁ କହିଥିଲା, ମୁଁ ଦେଖିଛି ସେ ବଣ ଭିତରେ ସେ ପଇଥିଲା ଏଇନା।
ହଁ, ପପୁ ଆଣିକି ଦେଇଦେଇଛି, ସେ ବୋଳି ଦେଇଛି।
ଆଉ ତମେ ଯୋଉ କାଲି ଯୋଉ କଳା ଲଗେଇଥିଲ, ଦେଖିଲ ମୋ ମୁହଁ କେମିତି ହେଇଛି?
କଳା ଲଗେଇଲେ ତୁ ବିଛୁଆତି ଦେଖିଲୁ, ଫଳି ଗଲାଣି ମୋ ଦେହ ସାରା। ଏ ମୋ ପିଠି କଣ ହେଲାନି ଦେଖିଲୁ, ଦେଖିଲୁ ମୋ ପିଠି। ଏମିତି କରିବା କଥା ନୁହେଁ ହେଲା, ଏମିତି କରିବା।
ହଁ, ଆଉ କରିବିନି।
ଆଣିବା ଦିନ ଆଉ ଜୋରେ ପଡୁଛି ବେ। ମାମା।
ମାମା, ଟିକେ ଯାଅ।
ତେଲ ଲଗେଇଦେ।
ଲଗେଇ ଦିଅ ଯାଇକି ଟିକେ, ଦେଖିଲ କେମିତି
ଆଣ୍ଠୁ ମାଡ଼ ହେଇଗଲା ଏବେ ଜୋରେ।
ତେଲ ଲଗେଇଦେ, ତେଲ ଲଗେଇଦେ।
ଆଉ ବୋଲ ଆଣ୍ଠୁ।
ଆରେ, ତେଲ ଲଗେଇଦେ।
ସେଠି ଯାଉନ, ତେଲ ଅଛି ସେଠି।
ଓ।
ହଁ।
ହଉ, ମୋର ଗଲତି हो
ରହ ବେ, ଗଲତି हो गया। ଗୋଟା ଡିବ ଗଲା, ମୋ ପିଠି ଦେଖିଲୁ ମାମା, କଣ ହେଲାଣି?
ତେଲ ମାରିଦେଲି।
କଣ ହେଲା ରେ?
ବିଛୁଆତି ବଳିଦେଲା ତା ଦେହରେ, ଦେଲା ତା ଦେହରେ।
ରହ, ପୋଡୁଛି ଜୋରେ।
ଜେଜା, ମୋ ଦେହରେ କଳା ଲଗେଇଥିଲେ, ମୁଁ ବିଛୁଆତି ଲଗେଇଦେଲି।
ମାନେ କୋଉଠି ବିଛା ଲାଗିଲା କଣ?
ବିଛୁଆତି ମୁଁ ଜଣଙ୍କୁ କହିଥିଲି ଆଣିବା ପାଇଁ।
କୁଆଡ଼େ କଣ ବଣକୁ ଯାଇଥିଲା?
ହଁ।
ହଁ।
ଧୋଇ ଗାଧେଇ ପଡ, ଗାଧେଇ ପଡ।
କେତେ ଥର ଗାଧେଇବେ? ପୋଡୁଛି, କୁଣ୍ଡେଇ କାଣ୍ଡ ହଉଛି।
ତେଲ ଲଗେଇଦେଲୁ, କିଛି ହବନି।
ପିଠି ଦେଖିଲୁ କେମିତି ଫଳିଗଲା, ଦେଖିଲୁ।
କେଡ଼େ ଜୋର ଫଳି ଦେଇଛି ଡନର।
ଛେ।
କୋଉଠି ବିଛା ଲାଗିଲା କଣ?
ବିଛୁଆତି ନେଇ ଆଇଲା ବଣରୁ, ଲଗେଇଦେଲା ତା ଦେହରେ।
ହଉ, ଆଉ ଲଗେଇନି, ଆଉ ଏମିତି କରିବିନି।
ଦେଖିଲୁ କେମିତି ଗୋଲିଆ ଗୋଲିଆ ଫଳିଗଲା।
ହଉ, ଆଉ ଲଗେଇବିନି।
ମୋ ପିଠି ଦେଖିଲୁ, କଳା ଦାଗ ପଡିଯିବ, ଜାଣିଛୁ କି ନାଇଁ?
ହଉ, ଆଉ ଲଗେଇବିନି।
କୋଉଠି ବିଛା ଲାଗିଲା?
ବିଛୁଆତି କିଏ ଆଣିକି ବୋଳିଦେଲା ଇଏ।
କିଏ?
ବୁଲି ବୋଳିଦେଲା ତା ଦେହରେ।
ଆରେ, ଏମିତି ହଙ୍କା ମଙ୍କା କାଇଁ ହଉଛ?
ମୋ ଜୀବନ ଛାଡି ଯାଉ, ତତେ ଜଣା ପଡୁନି ମାମା।
ହଉ, ଆସ, ଉପରକୁ ଆସ, ଧୋଇ ଦେଇକି ଆସ।
ଆଉ ଟିକେ ପାଣି ଢାଳି ପଳେଇବା, କମିଯିବ।
ସେ କମିଯିବ ଏଇନା, ତେଲ ଲଗେଇ ହେଇଛି, କମିଯିବ। ଆସ, ଆସୁନ।
ଯା ବେ, ମୁଣ୍ଡ ଖରାପ କରୁଛୁ ମୋର।
ଯାଉନୁ।
ଭାଙ୍ଗିଦେବି ମୁଣ୍ଡ, ମୋବାଇଲ ଫୋବାଇଲ ସବୁ ତ ବ୍ଲଗ ବନେଇବା ଛଡେଇଦେବି, ହେଲା?
ଆଉ କଣ ଯେ, ତମେ ଯୋଉ ମୋ ମୁହଁରେ କଳା ଲଗେଇଥିଲ, ମୁଁ କିଛି କହିଥିଲି?
ମୁଁ ସାମାନ୍ୟ କଳା ଲଗେଇଥିଲି, ହେଲା, ଆଉ କିଛି ଲଗେଇନି। କୋଉଠୁ ଆଇଲା ତ? ମୁଁ ଜାଣିଛି ବା, ସେ ପପୁ ଛଡା ଆଉ କେହି ଆଣିନଥିବେ।
ସେ ଅଙ୍ଗିଟା ଥିଲା କି ରେ?
ଆଁ?
ଯୋଉ ଅଙ୍ଗି ଦେଲୁ।
ହଁ ବା।
ସେଇ ସାର୍ଟରେ ଥିଲା।
ଏ ସେ ସାର୍ଟକୁ ଜମା ଧର ନା, ପୋଡିବ ଏଇନା।
ହଳଦୀ ଲଗେଇଦେଲେ ଭଲ ହେଇଯିବ ବା।
କହିଲେ ବା।
ଜେଜେ କହିଲେ, ଜେଜେ ସେପଟ ସେଦିନ ଲୋକ ନା, ସେ ଜାଣିଛନ୍ତି। ହଉ, ମୁଁ ଆଉ ଏମିତି ମାମା, ବିଛୁଆତି ଲାଗିଲେ ଏମିତି କୁଣ୍ଡେଇ ହୁଏ?
ଦେହ ନା ଅଗିଆ ଭାତ ଭଳିଆ ଫଳିଯିବ।
ମୁଁ ଜାଣିନି, ଦେଖିଲେ ତାଙ୍କ ପିଠି କେମିତି ପଡ଼ିଗଲା, ଆଉ ମୁଁ ଜାଣିନଥିଲି। ଓ, ଆସ ଆସ, ଭଲ ଲାଗିବ, ଆସ।
ପଳେଇବା, ଭଲ ଲାଗିବ।
ଏ ଗାଧେଇ ପଡା, ଟିକେ ପାଣି ଢାଳିକି ଆସ। ମୁଁ କଣ, ତମ ମଧ୍ୟରେ କଳା ଲାଗୁଛି?
ଦାଗ ପଡିଗଲା ଲୋ।
ମୋ ହାତ ଲାଗିଯାଇଛି, ମୋ ହାତ ଖାଲି କୁଣ୍ଡେଇ ହଉଛି।
ଶଳା, ଟିକେ ଯାଉନ କି ଏମିତି?
ବିଛୁଆତି ଲଗେଇ ଦେଇଛି, ବିଛୁଆତି ଲଗେଇ ଦେଇଛି, ଲଗେଇ ଦେଇଛି, ମୁଁ ଲଗେଇ ଦେଇଛି।
ହଁ।
ହଁ।
ହଁ, କୋଉଠି?
ଆଣିଥିଲି, ଗୋଟେ ପୁଅକୁ କହିଥିଲି ଆଣିବା ପାଇଁ, ସେ ଆଣିଥିଲେ। ମୁଁ ଲଗେଇ ଦେଇଛି। ଠିକ କରିନି? ଭଲ କରିଛି କି?
ପିଟି ପକେଇବି, ହେଲା? ମୋ ପାଖକୁ ଏଇନା କ୍ୟାମେରା ଆଣିବୁ, ଏଇନା ପିଟି ପକେଇବି ମୁଁ କହୁଛି।
ନାଇଁ ନା, ଆଉ।
ଯା, ପଳା ମୋ ପାଖରୁ, ଯା ଯା, ମୋ ପାଖରୁ ପଳା ଯା। ଏବେ ବି କୁଣ୍ଡିଆ କମିନି, ଜାଣିଛୁ କି ନାଇଁ? ଏ ଯା, ଭଲ ଲାଗୁଛି ତତେ ମୋ ସାଙ୍ଗେ ମଜା ମସ୍ତି କରିବା ପାଇଁ? ଆଉ କିଛି ଭିଡ଼ିଓ ମିଳିଲା, ଲାଷ୍ଟ ବିଛୁଆତି ଲଗଉଛୁ ମୋ ଦେହରେ।
ମାମା।
ଆଉ ମୋ ଜୀବନ ସାଥ, ତୁ ମୋ ପାଖକୁ ଆଣନା, ଯା, ଆଣନା ମୋ ପାଖକୁ, ଗଲୁ, ଯା ଯା ଯା, ତୁ ଗଲୁ, ଯା ମୋ ପାଖରୁ। ଆଉ ଟିକେ ପାଣି ଆଣିବୁ, ପିଆ ଆଗେ, ଯା ପାଣି ଆଣିବୁ, ଯା।
ସେ ଦେଖୁନ କେମିତି ଏଇଠି ପାଣି ପକେଇଦେଲେ, ମୁଁ ଓଦା ହେଇଗଲି। ମନ୍ଦାର ପତ୍ରକୁ ଘଷି ଦିଅନ୍ତି।
ଏ ତୁ ଯା ବେ, ମନ୍ଦାର ପତ୍ର ଘଷିବୁ ତମ ଗାଁକୁ, ଯା ଯା, ପଳା, ତୁ ମୁଣ୍ଡ ଖରାପ କରୁଛୁ, ଯା ପଳା।
ମତେ ଗାଳି କରିଛନ୍ତି, ମୁଁ ଜାଣିନଥିଲି ସତରେ। ଦେଖୁନ, ମୋ ହାତ ବି କେମିତି ଲାଗି କେମିତି ଫଳି କେମିତି ହେଇଯାଇଛି, ଦେଖିଲ? ବିଶ୍ୱାସ କରୁନ, ଦେଖନ୍ତୁ ମୋ ହାତ ବି ଲାଗି କେମିତି ଫଳି ହେଇଯାଇଛି।
ତୁ ଗଲୁ ମୋ ପାଖରୁ ମୋବାଇଲ ନେଇକି, ମନା କଲଟି ମୁଁ, ଯା ଯା, ଏଠୁ ଯା ଯା ଲାଗି।
ଫଳିକି ଦେଖିଲି ଡିମ୍ବିରି ଫଳ ହେଇଗଲାଣି। ଏ ଯା ତୁ ଜଲ୍ଦି ବେ।
ମୋ ଭଲ, ମୁଁ କାହିଁ ଏମିତି କରୁଥିଲି? ମୋର ଏମିତି କରିବାର ବି ନଥିଲା ଧନ, ସରି।
ମତେ କିଛି କହନା, ଯା ପଳା।
ହଉ ଲୋ ଧନ।
କହିଲେ କହ କହ କହନା ପରା କହିଲି।
ହଉ।
ଯା ପଳା ତୁ। ଯା ପଳା।
କଣ ଯେ?
ପୋଡୁଛି ମୋ ଦେହ ହାତ। ଯା ପରା କହିଲି ତତେ ମୁଁ, ଯା।
ହଉ, ଭିଡ଼ିଓ ବନେଇବା ପାଇଁ ଏମିତି କରିଦେଇଥିଲି, ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି।
ଯା, ମୁଁ ଖାଦ୍ୟରେ ଅଛି।
ଧନ, ହଁ।
ଯା ଯା।
ହଉ।
ଯା, ଲାଗେ ନା, ପଡୁଛି ଗଲ ଯା।
ହଉ।
କିଛି ହଉ ଆଉ ନାହିଁ, ଯା।
ଭୁଲ ହେଇଗଲା।
ଯିବୁ ନା ଯିବୁନି ଆଜି?
ହଉ, କଣ ଭିଡ଼ିଓ?
ଆଉ ଯା ଯା, ଭିଡ଼ିଓ ବନେଇଲି ତ, ଯା ପଳା ଯା। ର କାଟୁଛି ତମର, ମୋ ମୁଣ୍ଡ ଖରାପ କରନା, ଯା ଯା ପଳା।
ତ ଆପଣମାନେ ତ ଦେଖିଲେ କେମିତି ରାଗିଗଲେ ସେ ପୁରା, ମୋ ସହିତ କଥା ବି ହେଉନାହାନ୍ତି। ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇବା ଚକ୍କରରେ ମୁଁ ତାଙ୍କ ସହିତ କ'ଣ କ'ଣ କରିଦେଲି। ତ ଛାଡ଼ନ୍ତୁ, ଯାହା ହେଲା ହେଲା, ଛାଡ଼ନ୍ତୁ। ତ ଆଉ କ'ଣ କହିବି? ମୋତେ ଜମା ଭଲ ହିଁ ଲାଗୁନି, କାହିଁକିନା ସେ କାନ୍ଦୁଛନ୍ତି ଜୋରରେ, ଭଲ ଲାଗୁନି। ତାଙ୍କ ଦେହ ବି ପୁରା ଫଳି ଯାଇଛି। ମୁଁ ତ ଜାଣିନଥିଲି ନା ବିଛୁଆତି ଲାଗିଲେ ଏମିତି କୁଣ୍ଡେଇ। ହଁ, ଶୁଣିଥିଲି ବିଛୁଆତି କୁଣ୍ଡେଇ ହୁଏ ବୋଲି, କିନ୍ତୁ ଜାଣିନଥିଲି ଏମିତି ବିଛୁଆତି ଲାଗିଲେ କୁଣ୍ଡେଇ ହୁଏ କି ଏମିତି ଫଳିଯାଏ ବୋଲି। ଛାଡ଼ନ୍ତୁ, ଯାହା ହେଲା ହେଲା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କ'ଣ କହିବି? ଆଉ କିଛି ବି କହିବି ନା, ମୋ ମୁଡ୍ ତ ପୁରା ଖରାପ ହେଇଯାଇଛି। ରହୁଛି,